ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ପୁଳା ପୁଳା ଟଙ୍କା ଏବଂ କାଗଜପତ୍ର ଜବତ କରାଯାଇଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ନିରଞ୍ଜନ ଶତପଥୀଙ୍କ ପୈତୃକ ଗାଁ ଜଗତସିଂହପୁର, ଭୁବନେଶ୍ୱର ଝାରପଡ଼ା, କୋରାପୁଟର ସେମିଳିଗୁଡ଼ା ସରକାରୀ କ୍ୱାର୍ଟର ଏବଂ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଭୁବନେଶ୍ୱର ଝାରପଡ଼ାରେ ମଧ୍ୟ ଚଢ଼ାଉ କରାଯାଇଛି। କ'ଣ ସବୁ ତଥ୍ୟ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? କ'ଣ ସବୁ କାଗଜପତ୍ର ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଲାଣି?
ସ୍ୱସ୍ତିକା, ଜଙ୍ଗଲୀ ବାବୁଙ୍କ ଘରେ ଆମେ ଅଛୁ, ଭିଜିଲାନ୍ସ ରେଡ୍ ଚାଲିଛି ଓ ଏ ସମ୍ପତ୍ତି ଦେଖିକି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ କି ଜଣେ ଫରେଷ୍ଟ ଗାର୍ଡରୁ ପ୍ରମୋସନ ପାଇ ଅଳ୍ପ ଦିନରେ ଫରେଷ୍ଟର ହେଇଥିବା ଜଣେ ଜଙ୍ଗଲ ବିଭାଗର ଅଧିକାରୀ ଯେ ଏତେ ସମ୍ପତ୍ତି ଅଳ୍ପ ଦିନ ଭିତରେ ଠୁଳ କରିପାରିବେ। ଆପଣଙ୍କୁ ହିସାବ ଆଗ ଦେଖିବା ପାଇଁ ଚାହିଁବି, ପୋତା ଯେତେ ଉପରେ ବି ସେତେ। ଭିଜିଲାନ୍ସ ହାତରେ ବର୍ତ୍ତମାନ ସମୟରେ ଯାହା ଲାଗିଛି ଜଙ୍ଗଲୀ ବାବୁଙ୍କ ସମ୍ପତ୍ତି, ଆପଣ ଦେଖନ୍ତୁ ବିଦେଶୀ ଟଙ୍କା, ଯେହେତୁ ବିଦେଶ ଗସ୍ତରେ ଫ୍ରିକ୍ୱେଣ୍ଟଲି ଯାଉଥିଲେ, ମାଲେସିଆ, ଥାଇଲାଣ୍ଡ, ବ୍ୟାଙ୍କକ୍ ଅନେକ ବିଦେଶ ଗସ୍ତରେ ଯାଉଥିଲେ ଜଙ୍ଗଲୀ ବାବୁ ଓ ତାଙ୍କ ପରିବାର, ବିଦେଶ ଟଙ୍କା ସେ ଆଣିକି ରଖିଛନ୍ତି। ତା ସହ ଏଠି ଦେଖନ୍ତୁ ସୁନା, ରୂପା, ତା ସହ ହୀରାର ଗହଣା ମଧ୍ୟ ରଖିଛନ୍ତି। କ୍ୟାମେରାମ୍ୟାନକୁ ଅନୁରୋଧ କରି ଦେଖିବା ପାଇଁ, ଇଏ ଦେଖନ୍ତୁ, ଇଏ ହେଉଛି ଡାଇମଣ୍ଡର ମୁଦି, ତାହା ମଧ୍ୟ ସେ କିଣିକି ରଖିଛନ୍ତି। ତା ସହ ଇଏ ବି ଗୋଟେ ଡାଇମଣ୍ଡର ମୁଦି। ସବୁଠାରୁ ବଡ଼ କଥା ହେଲା ସ୍ୱସ୍ତିକା କି ଭାରି ସୌକିଆ ଥିଲେ ଜଙ୍ଗଲୀ ବାବୁ ଓ ତାଙ୍କର ପରିବାର ଲୋକ। ମେଟାବଲିଜିମ୍ ବା ମୋଟାପାକୁ କଣ୍ଟ୍ରୋଲରେ ନେବା ପାଇଁ ସେ, ଆପଣ ଦେଖନ୍ତୁ, ହିଲିୟସ୍ ପ୍ରୋ ଗୋଟେ ମେଡିସିନ ବି ବ୍ୟବହାର କରୁଥିଲେ। ତା ସହ ଯାହା ବି ତାଙ୍କ ଘରେ ଆମେ ଦେଖୁଛୁ ସବୁ କିଛି ବ୍ରାଣ୍ଡେଡ ଜିନିଷ। ଆଇଫୋନ ଦେଖନ୍ତୁ, ଲାଟେଷ୍ଟ ଆଇଫୋନ ବ୍ୟବହାର କରୁଥିଲେ ଜଙ୍ଗଲୀ ବାବୁଙ୍କ ପୁଅ। ଏଠି ଦେଖନ୍ତୁ କେତେ ସୁନା ଗହଣା ବି ଜବତ ହେଇଛି। ସୁନା ରେଟ୍ ବି ଆପଣ ଜାଣୁଥିବେ 1,30,000ରୁ ଅଧିକ ହେଲାଣି 10 ଗ୍ରାମକୁ, କିନ୍ତୁ ଜଙ୍ଗଲୀ ବାବୁଙ୍କ ଘରେ ଏଭଳି ଭାବେ ଅନେକ ଗୁଡ଼ିଏ ସୁନା ଗହଣା ଆପଣ ଦେଖନ୍ତୁ କେତେ ଗଚ୍ଛିତ ହେଇକି ଥିଲା। କୋଉଠୁ ଆଣୁଥିଲେ? ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଥିଲେ, ଅଳ୍ପ ଦିନ ବା ଫରେଷ୍ଟର ହେଇଛନ୍ତି, ଏତେ ଟଙ୍କା କୋଉଠୁ ସେ ଆଣୁଥିଲେ? ସିମିଳିଗୁଡ଼ାରୁ ଏତେ ଟଙ୍କା କୋଉଠୁ ସେ ଆଣୁଥିଲେ? ଆପଣ ଦେଖନ୍ତୁ ଏଇ ଯୋଉ ହାର ଆପଣ ଦେଖୁଛନ୍ତି ସୁନାର, ଇଏ ଦେଖନ୍ତୁ ବହୁତ ଓଜନ ରହିଛି ଓ ବହୁତ ଦାମୀ ହାର ସବୁ ରହିଛି। ଆପଣ ଦେଖନ୍ତୁ ରାଣୀ ହାରଠୁ ଆରମ୍ଭ କରି ଲାଟେଷ୍ଟ କଲେକ୍ସନ, ଟ୍ରେଣ୍ଡି କଲେକ୍ସନ ଥିଲା ବାବୁଙ୍କର। ଲାଗୁଥିଲା ବାବୁଙ୍କର ପୁଅ ଆଉ ସ୍ତ୍ରୀ ବହୁତ ସୌକିଆ ଥିଲେ ଓ ବାବୁ ଯାହା ସରକାରୀ ଉପରି ଟଙ୍କା, ଲାଞ୍ଚଖିଆ ଟଙ୍କା ଆଣୁଥିଲେ ସବୁ ପରିବାର ପିଛା ଏଠି ଖର୍ଚ୍ଚ କରିଦଉଥିଲେ, ଉଡେଇ ଦଉଥିଲେ। ଯାହା ଆପଣ ଦେଖିବେ ପରଫ୍ୟୁମ ଦେଖନ୍ତୁ ବା ଘଣ୍ଟା ଦେଖନ୍ତୁ, ଏଠି ହୀରା, ସୁନା, ରୂପା ସବୁ କିଛି ଗହଣା ଆପଣ ଦେଖନ୍ତୁ, ସବୁ କିଛି ଟ୍ରେଣ୍ଡି, ଲାଟେଷ୍ଟ, ଓଜନଦାର ରହିଛି। ତା ସହ ମୋଟା ମୋଟା ଟଙ୍କା ବି ଏଠି ମିଳିଛି। ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି। ଇଏ ସବୁ ହଉଛି ବାବୁଙ୍କର ସୌକ, ସୁନା ଗହଣା, ପଇସା, ଘଣ୍ଟା, ପରଫ୍ୟୁମ। ତା ସହ ଆପଣ ଦେଖନ୍ତୁ ସବୁ ଲାଟେଷ୍ଟ ବ୍ରାଣ୍ଡର ଲୁଇସ୍ ଭିଟନର ସେ ୟୁଜ୍ କରୁଥିଲେ, ୱାଚ୍ ଗୋଟେ ୟୁଜ୍ କରୁଥିଲେ। ତା ସହ ଆଇଫୋନ ବି ଲାଟେଷ୍ଟ ରହିଛି। ପାସପୋର୍ଟରୁ ଯାହା ଜଣାପଡୁଛି କି ବିଦେଶ ଗସ୍ତରେ ବି ଫ୍ରିକ୍ୱେଣ୍ଟଲି ଯାଉଥିଲେ। ତା ସହ ଇଏ ହଉଛି ସେଇ ମେଟାବଲିଜିମ୍ କଣ୍ଟ୍ରୋଲ କରିବାର ମେଡିସିନ ଯାହାକୁ ମଧ୍ୟ ସେ ବ୍ୟବହାର କରୁଥିଲେ। ଭାରି ସୌକିଆ ବାବୁ ଥିଲେ। ଇଏ ତ ରହିଲା ତାଙ୍କ ଗହଣା ଆଉ ଟଙ୍କାର ଭିଜୁଆଲ ଆପଣ ଦେଖିଲେ। ଟିକେ ଘର ବୁଲିକି ଦେଖନ୍ତୁ, ଯେହେତୁ ଜଙ୍ଗଲ ବିଭାଗର ଅଧିକାରୀ ତେଣୁ ଜଙ୍ଗଲୀ କାଠର ବ୍ୟବହାର ଇଣ୍ଟେରିୟରରେ ବହୁତ ହେଇଛି। ତା ସହ ଦାମୀ ଦାମୀ ଶାଗୁଆନ କାଠରେ ସବୁ ଇଣ୍ଟେରିୟର ହେଇଛି। ଆପଣ ଦେଖନ୍ତୁ ଝୁମର ବି ଲାଗିଛି। ଘର ଇଣ୍ଟେରିୟର ଦେଖନ୍ତୁ, ଘର ଆସେସରିଜ ଦେଖନ୍ତୁ। ପାସପୋର୍ଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାସପୋର୍ଟରେ ଆପଣ ଦେଖିବେ, ଆମେ ଦେଖୁଥିଲୁ କି ବିଦେଶ ଗସ୍ତରେ ସେ ଫ୍ରିକ୍ୱେଣ୍ଟଲି ଯାଉଛନ୍ତି ଓ ସେଠି ଆମେ ଦେଖୁଛୁ କି ମାଲେସିଆ, ଥାଇଲାଣ୍ଡ ଅନେକ ବିଦେଶ ଗସ୍ତରେ ସେ ଯାଇଛନ୍ତି, ବୁଲିଛନ୍ତି, ତାଙ୍କ ପୁଅ ବି ବୁଲିବାକୁ ଯାଇଛନ୍ତି। ଜଣେ ଫରେଷ୍ଟର ଏତେ ଟଙ୍କା ଆଣିଲେ କୋଉଠୁ? ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ ସେ କାମ କରୁଥିଲେ, କିନ୍ତୁ ସୌକ ବହୁତ ଅଧିକ ଥିଲା। କେତେ ମୋଟା ଅଙ୍କର ଟଙ୍କା ସେ ଲାଞ୍ଚ ନେଇଛନ୍ତି ଆଉ ପିସି କାରବାର ହେଇଛି, ସେଇଥିରୁ ହିଁ ଜଣାପଡୁଛି। ପାସପୋର୍ଟ ତ ଆପଣ ଦେଖିଲେ, ତା ସହ ପାସବୁକ୍ ବି ଆପଣ ଦେଖନ୍ତୁ, ବହୁତ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିଲା। ଯେତେ ଲାଞ୍ଚ ଅଧିକ ନଉଥିଲେ ସେତେ ପାସବୁକ୍ର ସଂଖ୍ୟା ମଧ୍ୟ ବଢୁଥିଲା। ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି। ଗାଡି ମଧ୍ୟ ବଡ ଗାଡି ବ୍ୟବହାର କରୁଥିଲେ। ଝାରପଡା ଅଞ୍ଚଳରେ ତାଙ୍କର ଦୁଇଟି ବଡ ବଡ କୋଠା ରହିଛି। ଆଉ ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଇଣ୍ଟେରିୟର ଦେଖିବା ପାଇଁ। ଝୁମର ଲାଗିଛି ଏଠି, ଯାହା ଆସେସୋରିଜ ଆପଣ ଘର ଦେଖୁଛନ୍ତି, କାଠର ଭଗବାନଙ୍କ ମୂର୍ତ୍ତି ସେ ରଖିଛନ୍ତି, ସବୁ ଶାଗୁଆନ କାଠର ହେଇଛି। ଆପଣ ଦେଖନ୍ତୁ, ଲାଞ୍ଚ ଖାଉଥିଲେ, ସରକାରୀ ପଇସାକୁ ଚଳୁ କରୁଥିଲେ, ଜଙ୍ଗଲ ବିଭାଗରେ ପୁଳା ପୁଳା ଟଙ୍କା ଖାଇକି ଟିଙ୍କ ଭଳି ଫୁଲି ଯାଇଥିଲେ, ଏଇଥିରୁ ହିଁ ଜଣା ପଡୁଛି। ଆଉ ସଉକ କିନ୍ତୁ ଭଗବାନଙ୍କର ଏଇଠି ଥିଲା। କେମିତି ଦେଖନ୍ତୁ, ଶାଗୁଆନ କାଠର କେତେ ସୁନ୍ଦର ମୂର୍ତ୍ତି ମଧ୍ୟ ଘରେ ସଜେଇକି ରଖିଛନ୍ତି। ତା ସହ ଘରରେ ଯୋଉଠି ବି ସ୍ୱସ୍ତିକା ଆମେ ଆଖି ବୁଲଉଛୁ ନା, ସବୁଠି ଲାଟେଷ୍ଟ ଜିନିଷ, ଦାମୀ ଜିନିଷ ରହିଛି। ସିଏ ଗୋଟେ ଜାଗାରେ ଆପଣ ଦେଖନ୍ତୁ, ସେ ଜାଗାଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ମୁଣିରେ ସେ ସବୁ ସୁନା ଗହଣାକୁ ପୂରେଇକି ଠାକୁରଙ୍କ ସିଂହାସନ ତଳେ ରଖିଥିଲେ। ଭିଜିଲାନ୍ସ ରେଡ୍ କଲା ପରେ ଏସବୁ ଧରିଛି। ଆର ଭିତରେ ହିଁ ତାଙ୍କର ସୁନା ଗହଣା ଥିଲା। ସବୁ ଲୁଚା ଛପାରେ ବି ଗୁଡ଼ାଏ ଜିନିଷ ରଖିଥିଲେ, କିନ୍ତୁ ଭିଜିଲାନ୍ସ ପଞ୍ଜାରୁ କିଛି ବି ଯାଇନି। ଘରକୁ ପୁରା ଛାନଭିନ କରି, ତନ୍ନ ତନ୍ନ କରି ଯାଞ୍ଚ କରି ଭିଜିଲାନ୍ସ ସବୁ ଜିନିଷ ଏଠି ବାହାର କରିଛି। ବାବୁଙ୍କର ଜଗତସିଂହପୁରରେ ବି ଘର ଅଛି, ସିମିଳିଗୁଡ଼ାରେ ତାଙ୍କ ସରକାରୀ କ୍ୱାର୍ଟରରେ ମଧ୍ୟ, ସେଠି ବି ମଧ୍ୟ ସର୍ଚ୍ଚ ଚାଲିଛି। ଝାରପଡ଼ାରେ ଦୁଇଟି ବଡ଼ ବଡ଼ ବିଲ୍ଡିଂ ମଧ୍ୟ ତାଙ୍କର ରହିଛି। ଦୁଇ ମହଲା ବିଶିଷ୍ଟ ଏଇ ଘରେ ଇଣ୍ଟେରିୟର ତ ଆପଣ ଦେଖୁଥିବେ, ଉପର ମହଲାରେ ଝୁମର ଲାଗିକି ଆହୁରି ମଧ୍ୟ ସାଜସଜା ଅଧିକ ହେଇଛି। ଆପଣଙ୍କୁ ଟିକେ ଉପରକୁ ଯାଇ ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବେ ଜଣେ ଫରେଷ୍ଟରଙ୍କ ଘର ଇଏ। ଆପଣ ଦେଖନ୍ତୁ, ଇଏ ଗୋଟିଏ ଘର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଇଭଳିଆ ଆହୁରି ତାଙ୍କର ଘର ମଧ୍ୟ ରହିଛି। ଆଉ ଆମେ ଘରେ ଦେଖୁଛୁ କସ୍ମେଟିକ ଠାରୁ ଆରମ୍ଭ କରି, ମୋବାଇଲ ଫୋନଠୁ ଆରମ୍ଭ କରି, ସୁନା ଗହଣା ଠାରୁ ଆରମ୍ଭ କରି ସବୁ କିଛି ଲାଟେଷ୍ଟ ଟ୍ରେଣ୍ଡି ଓ ବ୍ରାଣ୍ଡେଡ ଜିନିଷ ହିଁ ରହିଛି। ବାବୁ ସରକାରୀ ଟଙ୍କାକୁ ଚଳୁ କରୁଥିଲେ ଓ ସେ ସବୁରେ ନିଜ ସଉକ ମେଣ୍ଟେନ୍ କରୁଥିଲେ। ତାଙ୍କର ଜଣେ ପୁଅ ରହିଛନ୍ତି, ସ୍ତ୍ରୀ ରହିଛନ୍ତି, ସେମାନଙ୍କର ବ୍ୟବହାର ଯୋଗ୍ୟ ଜିନିଷ ମଧ୍ୟ ଆପଣ ଦେଖୁଛୁ, ବହୁତ ଲାଟେଷ୍ଟ ଅଛି। ଘରର ଝୁମର ଆପଣ ଦେଖନ୍ତୁ, କୋଉଭଳି ଭାବେ ଏ ଜଣେ ଫରେଷ୍ଟର, ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ କାର୍ଯ୍ୟ କରୁଥିବା ଫରେଷ୍ଟର ନିଜ ଘର କେତେ ବିଳାସକାୟ ବଡ଼ କରିଛନ୍ତି। ଇଣ୍ଟେରିୟର ବି ବହୁତ ପଇସା ଖର୍ଚ୍ଚ ହେଇଥିବ। ଭୁବନେଶ୍ୱର ଭଳି ଜାଗାରେ ଦୁଇଟି ବଡ଼ ବଡ଼ ବିଲ୍ଡିଂ, ଜଗତସିଂହପୁରରେ ଘର, ଅନ୍ୟ କୋଉଠି ବି ଘର ଥିବ, ତା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି।
ନିହାତି ଭାବରେ ମୌସୁମୀ, ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ ଯେ ଇଏ ଆଲିଶାନ ଘର ତାଙ୍କର ରହିଛି ଏବଂ ବଡ଼ କଥା ଯେ ପୁଳା ପୁଳା ସୁନା ମଧ୍ୟ ମିଳିଥିବାର ଆମେ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ।
ଆପଣଙ୍କୁ ଆଉ ଟିକେ ତାଙ୍କର ଘର ଦୃଶ୍ୟ ଦେଖିବା ପାଇଁ ଚାହିଁବି।
ଧନ୍ୟବାଦ ମୌସୁମୀ ଅପଡେଟ୍ ପାଇଁ।